ନାସ୍ତିକ୍ୟಂ ବେଦନିନ୍ଦାଞ୍ଚ ଦେବତାନାଞ୍ଚି ଋଷ୍ୟଣମ୍ ଦ୍ୱେଷं ଦମ୍ଭଞ୍ଚ ମାନଞ୍ଚ କ୍ରୋଧಂ ତସ୍ମାଞ୍ଚ ବର୍ଜୟେତ ପରାଗବାଦनं ବ୍ରୂୟାନ୍ନମ୍ ପ୍ରିୟଞ୍ଚ କଦାଚନ ନ ମନ୍ୟୁ କଶ୍ଚିଦୁକ୍ତ୍ୟା ପୁରୁଷେଣ ସୁଖାର୍ଥିନା। ଆଜିର ପ୍ରବଚନ ଭାଗ 82ରେ ବଶିଷ୍ଠ ଶିବଙ୍କ ମୁଖରୁ ପରମ ତତ୍ତ୍ୱ ଜ୍ଞାନ ଜାଣିବା ପାଇଁ ପଚାରୁଛନ୍ତି। କହୁଛନ୍ତି, ଜଗତର ସୃଷ୍ଟିକର୍ତ୍ତା, ସଂସାରର ସୃଷ୍ଟିକର୍ତ୍ତା, ମାନବର ସୃଷ୍ଟିକର୍ତ୍ତା, ଅନେକ ଜ୍ଞାନୀ ପୁରୁଷମାନେ ମଧ୍ୟ ଶିବ ଜଗତର ସୃଷ୍ଟିକର୍ତ୍ତା, ବିଶ୍ୱକର୍ମା ଜଗତର ନିର୍ମାତା, ବିଷ୍ଣୁ ଜଗତର କର୍ତ୍ତା। କିଏ କହନ୍ତି କାଳୀ ସଂସାରକୁ ସୃଷ୍ଟି କରିଛନ୍ତି। ଆଉ କହନ୍ତି ଆଦ୍ୟାଶକ୍ତି ଆଦିମାତା ସଂସାରକୁ ରଚନା କରିଛନ୍ତି। ଲୋକେ କହନ୍ତି ମୁନି ଋଷିମାନେ ସଂସାର ସୃଷ୍ଟି କରିଛନ୍ତି। କେତେ ଜଣ କହନ୍ତି ବ୍ରାହ୍ମଣମାନେ ସଂସାରର ସୃଷ୍ଟିକର୍ତ୍ତା ଅଟନ୍ତି। ପଞ୍ଚଭୂତରୁ ଜଗତ ନିର୍ମାଣ ହୋଇଛି ବୋଲି କହନ୍ତି। ଲୋକେ କହନ୍ତି ଜଗତ ସଂସାର ଆପେ ଆପେ ହୋଇଛି ବୋଲି କହନ୍ତି। ଅନେକ ଜଣ କହନ୍ତି କେହି ସୃଷ୍ଟି କରିନାହାନ୍ତି, ସଂସାର ଆପେ ଆପେ କଳ୍ପନା ଯୋଗ ବଳରୁ ସୃଷ୍ଟି ହୋଇଛି। ବଶିଷ୍ଠ କହିଲେ, ନାନା ଲୋକ ନାନା କଥା କହନ୍ତି ସିନା, ପ୍ରକୃତ ସତ କଥା ଆଜି କୁହନ୍ତୁ। ସତ ପ୍ରକୃତରେ ସଂସାର ଜଗତର ସୃଷ୍ଟିକର୍ତ୍ତା କିଏ ଅଟନ୍ତି? ଶିବଙ୍କୁ ବଶିଷ୍ଠ ପଚାରୁଛନ୍ତି। ଶିବ ଭଗବାନ ଭକ୍ତର ସନ୍ଦେହ ଦୂର ପାଇଁ ବଶିଷ୍ଠଙ୍କୁ କହୁଛନ୍ତି, ଦେବତାଗଣଙ୍କୁ ଜଗତର ସୃଷ୍ଟିକର୍ତ୍ତା ବୋଲି ଲୋକେ କହୁଥିଲେ କହୁଥାନ୍ତୁ ପଛେ, ମୁଁ ଶିବ, ମୁଁ ମଧ୍ୟ କହୁଛି ଜଗତର ସୃଷ୍ଟିକର୍ତ୍ତା ପରମ ବ୍ରହ୍ମ ଭଗବାନ ଅଟନ୍ତି। ମାନବଗଣ ସତ୍ କଥାକୁ ଜାଣିବାକୁ ହେଲେ, ପ୍ରକୃତ ସୃଷ୍ଟିକର୍ତ୍ତା କିଏ ବୁଝିବାକୁ ଗଲେ ନିଜ ନିଜର ଚିତ୍ତକୁ ଶୁଦ୍ଧ କରିଲେ ଜାଣିପାରିବେ। ଶିବ କହିଲେ, ହେ ବଶିଷ୍ଠ, ତୁମ ନିଜ ଚିତ୍ତରେ ବିବେକ ଜ୍ଞାନ କର। ଶୁଣ, ପରମ ଆକାଶରୁ ପଞ୍ଚଭୂତ ଜନ୍ମ ହୋଇ ଭୂତ ସମାହାରରେ ଶରୀର ଧରନ୍ତି ଓ ନିଜେ ଶରୀର ଧରି ଆକାଶ ଦେବତା ରୂପେ ପରିଚିତ ହୁଅନ୍ତି ସିନା, ସେହି ଶରୀରରେ ନିଜେ ବ୍ରହ୍ମ ବିରାଜମାନ ନ କଲେ ଆକାଶ ଦେବତା କିପରି ହେବେ? କିଏ ଆକାଶ ଦେବତା ବୋଲି କହିପାରିବ? ଆକାଶ ଦେବତା ଶରୀରେ ବ୍ରହ୍ମ ବିରାଜମାନ ହେତୁ ଆକାଶ ପ୍ରଜାପତି ରୂପେ ନାମ ଧାରଣ କରନ୍ତି। ପ୍ରକୃତ ଭାବେ ଦେଖିଲେ ବ୍ରହ୍ମ ଦ୍ୱାରା ହିଁ ଆକାଶ ଦେବତା ଜୀବନ ପାଇଥାନ୍ତି, ନାନାଦି କର୍ମ କରିପାରିଥାନ୍ତି। ମୁଁ ଆକାଶ ପ୍ରଜାପତି ବୋଲି ଜାଣିପାରିଥାନ୍ତି। ଶରୀରେ ବ୍ରହ୍ମ ନଥିଲେ ଆକାଶ ଦେବତା ମୃତ ପ୍ରାୟ ରହିଯିବେ। ଶିବ କହିଲେ, ବାୟୁ ଦେବତାଙ୍କୁ ଦେଖ। ବାୟୁ ଦେବତା ମଧ୍ୟ ସ୍ଥୂଳ ଦେହ ଧାରଣ କରନ୍ତି, ଦେହରେ ବ୍ରହ୍ମ ବିରାଜମାନ କରନ୍ତି, ତେଣୁ ତାଙ୍କୁ ବାୟୁ ପ୍ରଜାପତି ବୋଲି କହିଥାନ୍ତି। ଅଗ୍ନି ଦେବତା ଦେହ ଧାରଣ କରନ୍ତି, ବ୍ରହ୍ମ ବିରାଜମାନ କରନ୍ତି, ତାଙ୍କୁ ତେଣୁ ତେଜସ ପ୍ରଜାପତି ଲୋକେ କହିଥାନ୍ତି। ଜଳ ଦେବତା ସ୍ଥୂଳ ଦେହ ଧରନ୍ତି, ଶରୀରେ ବ୍ରହ୍ମ ରହନ୍ତି, ତେଣୁ ତାଙ୍କ ଶରୀର ଜଳଜ ପ୍ରଜାପତି ନାମ ପାଇଥାନ୍ତି। ମାନବ ଶରୀରରେ ମଧ୍ୟ ବ୍ରହ୍ମ ନ ରହିଲେ କାହାକୁ ଦେଖିପାରିବ ନାହିଁ, ଜାଣିପାରିବ ନାହିଁ, ବୁଝିପାରିବ ନାହିଁ। ହେ ବଶିଷ୍ଠ, ସମସ୍ତଙ୍କ ସ୍ଥୂଳ ଶରୀରରେ ବ୍ରହ୍ମ ରହି ସଂସାର ତିଆରି, ସଂସାର ସୃଷ୍ଟି କରୁଛି, ନିର୍ମାଣ କରୁଛି। ବ୍ରହ୍ମକୁ କେହି ଦେଖିପାରନ୍ତି ନାହିଁ, ଜାଣିପାରନ୍ତି ନାହିଁ, ଶରୀରକୁ କେବଳ ଦେଖୁଥାନ୍ତି, ନାମ ଗାଉଥାନ୍ତି, ଧ୍ୟାନ କରୁଥାନ୍ତି, ଜପ କରୁଥାନ୍ତି, ଶରୀରରେ କୀର୍ତ୍ତନ ମଧ୍ୟ କରନ୍ତି, ବ୍ରହ୍ମକୁ ଜାଣିପାରନ୍ତି ନାହିଁ। ପୃଥିବୀ ମଧ୍ୟ ସ୍ଥୂଳ ଦେହ ଧାରଣ କରିଛନ୍ତି, ତହିଁରେ ବ୍ରହ୍ମ ହିଁ ବସିଛନ୍ତି, ତେଣୁ ମୁଁ ପାର୍ଥିବ ପ୍ରଜାପତି ବୋଲି ନାମ ମାତ୍ର ଧାରଣ କରିଛନ୍ତି। ଶିବ କହିଲେ, ହେ ବଶିଷ୍ଠ, ହେ ମନୁ, ଜଗତବାସୀ ମାନବ ଭକ୍ତଗଣ ବ୍ରହ୍ମର ଗୁଣକୁ କେହି ଜାଣିପାରୁନାହାନ୍ତି। କାହିଁକି? ସ୍ଥୂଳ ରୂପ ଶରୀରକୁ ଦେଖି ତାଙ୍କର ନାମ ନେଉଥାନ୍ତି ଓ ଏମାନେ ହିଁ ପ୍ରଜାପତିମାନେ ହିଁ ଜଗତ ସୃଷ୍ଟିକର୍ତ୍ତା ବୋଲି କହୁଥାନ୍ତି। ହେଲେ ସମସ୍ତେ ବୁଝି ବିବେକ କରିବା ଉଚିତ। ମୁଖେ ଗାଇ ନାମ ପାଇ ହୁଅନ୍ତି ଗୁଣବତ, ବ୍ରହ୍ମ ଥିଲେ କି କହ ଏବେ ଗତାଗତ। ହେ ବଶିଷ୍ଠ, ରାମକୃଷ୍ଣଙ୍କର ଶରୀରକୁ ଦେଖି ତାଙ୍କ ନାମକୁ ମହାମନ୍ତ୍ର କହି ତୁଣ୍ଡରେ ଗାଇ ନାଚି ଉନ୍ମତ୍ତ ହୋଇଗଲେ ରାମକୃଷ୍ଣଙ୍କ ଠାରୁ ଭକ୍ତ ଲାଭ ପାଇପାରିବ ନାହିଁ। ରାମକୃଷ୍ଣ ଯାହାକୁ ସ୍ମରଣ କରି ନିଜେ ଭଗବାନ ପରି ହୋଇପାରିଛନ୍ତି, ସେହି ମନ୍ତ୍ରକୁ ଯିଏ ଜାଣିପାରିବ, ରାମକୃଷ୍ଣଙ୍କର ଭକ୍ତି ଶକ୍ତି ମନ୍ତ୍ର ସବୁ ପ୍ରାପ୍ତ ହୋଇଯିବ। ଧନ ଲୋଭ ମତ ଗର୍ବର ଭାବକୁ ଦେହରେ ଆଶ୍ରୟ ଦେଇ ଶରୀର ଭାବରେ ନାମ ଗାଇ ଶରୀରେ ଥିବା ଗୁପ୍ତ ଭଗବାନଙ୍କୁ ପାଇ ନ ପାରିଲେ ନିଜର ଚିତ୍କୁ ଶୁଦ୍ଧ କରିବା, ଶାସ୍ତ୍ରକୁ ଶୁଦ୍ଧ ମନରେ ପଢ଼ି ବୁଝିପାରି ନ ପାରିଲେ ଶୁଦ୍ଧ ଭଗବାନଙ୍କୁ ପାଇପାରିବ ନାହିଁ। ସେହି ମାନବ ହିଁ ଭଗବାନ କ'ଣ କରନ୍ତି? ସେହି ମାନବଙ୍କୁ ଭଗବାନ କ'ଣ କରନ୍ତି? ଏ ବଶିଷ୍ଠ ଶୁଣ। ଜଗତକର୍ତ୍ତା ହରି ମାୟାକୁ ପ୍ରଚରି ମାୟାରେ ମୋହିତ ଜନ ଶରୀର ଭାବକୁ ଭୋଗ ସମର୍ପନ୍ତେ ଫଳ ଫୁଲ କର୍ମ ମାନ। ଫଳ ଫୁଲ ପୁଣ୍ୟ କର୍ମ ସମର୍ପଣ କଲେ ମଧ୍ୟ ଶରୀର ହୃଦ ଭଗବାନଙ୍କୁ ଜାଣିପାରିବା ନାହିଁ। ଯଦି ମାନବ ଭଗବାନ ପ୍ରାପ୍ତି ଚାହିଁବ, କିପରି ପାଇପାରିବ? ସୁହୃଦ ମହାତ୍ମା ସମସ୍ତଙ୍କ ଆତ୍ମା, ଈଶ୍ୱର ସେ ଆତ୍ମା ହୋଇ। ଆତ୍ମା ଆତ୍ମା ଯେବେ ସଙ୍ଗ ହେବେ ନରେ ପରମାତ୍ମା ପ୍ରାପ୍ତ ହୋଇ। ହେ ବଶିଷ୍ଠ, ମାନବ ପରମାତ୍ମା ପ୍ରାପ୍ତି, ଭଗବାନ ପ୍ରାପ୍ତି କରିବା ଇଚ୍ଛା କଲେ ମାନବ ଶରୀର ଓ କୃଷ୍ଣ ରାମଙ୍କର ଶରୀର ମିଶିଗଲେ ମଧ୍ୟ ଭଗବାନ କୃଷ୍ଣଙ୍କୁ ପାଇପାରିବ ନାହିଁ। ନିଜ ଶରୀର ଆତ୍ମା କୃଷ୍ଣଙ୍କର ଆତ୍ମା ମିଶିଗଲେ, ଆତ୍ମା ଆତ୍ମା ମିଶିଗଲେ କୃଷ୍ଣ ଆତ୍ମା ପରମାତ୍ମା ବ୍ରହ୍ମଙ୍କୁ ମାନବ ପ୍ରାପ୍ତି କଲା, କୃଷ୍ଣ ପରମ ବ୍ରହ୍ମଙ୍କୁ ପାଇପାରିଲା। ହେ ବଶିଷ୍ଠ, ହେ ମୋର ମାନବ ଭକ୍ତଗଣ, ଆଉ ଏକ କଥା ଶୁଣ ବୋଲି ଶିବ କହୁଛନ୍ତି। ବିଷ୍ଣୁ ମଧ୍ୟ ଜଗତ ସୃଷ୍ଟିକର୍ତ୍ତା ହୋଇପାରିବେ ନାହିଁ। ବିଷ୍ଣୁର ନାଭିରେ ଏକ ପଦ୍ମ ଫୁଟିଯିବାରୁ ପଦ୍ମରୁ ବ୍ରହ୍ମ ନିଜେ ଆବିର୍ଭୂତା ହେଲେ, ଜନ୍ମ ହେଲେ, ସୃଷ୍ଟି ହେଲେ। ଏଣୁ ବ୍ରହ୍ମଙ୍କୁ ପଦ୍ମଜନ୍ମ କହନ୍ତି ସିନା, ବିଷ୍ଣୁଙ୍କୁ ଜଗତର ସୃଷ୍ଟିକର୍ତ୍ତା କହୁଥାନ୍ତି ସିନା, ବ୍ରହ୍ମର ଭାବରେ ବିଷ୍ଣୁ ବ୍ରହ୍ମଙ୍କୁ ସୃଷ୍ଟି କରିପାରିଥାନ୍ତେ କି? ନିଜ ମନରେ ବୁଝ, ଏହି କଥା ସତ? ବିଷ୍ଣୁର ବ୍ରହ୍ମ ଭାବ ହେଲେ ସୃଷ୍ଟି କରିପାରିବେ କି? ନିଜ ମନର ସତ୍ଶାସ୍ତ୍ର ମତକୁ ବିବେକ କର। ବିଷ୍ଣୁ ହେଉ ବା ଅନ୍ୟ ଯିଏ ମହାନ ଦେବତା ବା ମାନବ ହେଉ, ବ୍ରହ୍ମର ଭାବ ହେଲେ ବ୍ରହ୍ମକୁ ଭାବନ କଲେ ସୃଷ୍ଟି କରିପାରିବେ ନାହିଁ। ସୃଷ୍ଟିରେ ନିଜର ପୂର୍ବପୁରୁଷକୁ ଦେଖିପାରିବେ ନାହିଁ, ପାଇପାରିବେ ନାହିଁ। ବ୍ରହ୍ମ ଭାବରୁ ଦେଖ, ଦଶରଥ ପୁତ୍ରହୀନ ଯେ ବ୍ରହ୍ମ ଚାହିଁଲେ ସେହୁ ହେଲେ ଉତ୍ପନ୍ନ। ବ୍ରହ୍ମ ଜନ୍ମ ହେଲେ ଶରୀର ହୁଏ। ଦଶରଥ ଘରେ ବ୍ରହ୍ମ ରାମ ଶରୀର ଧରି ଜନ୍ମ ହେଲେ। ରାମ ଶରୀରକୁ ଦେଖିଲେ ମଧ୍ୟ ବ୍ରହ୍ମ ଦେଖାଯାଏ ନାହିଁ। ରାମ ଶରୀର ହୃଦୟରେ ହିଁ ବ୍ରହ୍ମ ଥାନ୍ତି। ରାମ ଶରୀରକୁ ଦେଖି ଭଗବାନ ବୋଲି ଡାକୁଥାନ୍ତି ମାନବଗଣ। ରାମ ସଂସାର ସୃଷ୍ଟିକର୍ତ୍ତା ହୋଇପାରନ୍ତି ନାହିଁ। ରାମ ଶରୀରରେ ଥିବା ବ୍ରହ୍ମ ହିଁ ସୃଷ୍ଟିକର୍ତ୍ତା ଅଟନ୍ତି। ତେଣୁ ରାମ ଶରୀରରେ ଥିବା ବ୍ରହ୍ମକୁ ଯେଉଁ ମହାପୁରୁଷ ଜଳରେ ନିକ୍ଷେପ କରି ବ୍ରହ୍ମରୁ ଏହି ବିଶାଳ ବ୍ରହ୍ମାଣ୍ଡ ସୃଷ୍ଟି କରିଛନ୍ତି, ତାଙ୍କୁ ମୋର କୋଟି କୋଟି ବିନୀତ ନମସ୍କାର କରୁଛି। ଯେଉଁ ପୁରୁଷ ବ୍ରହ୍ମକୁ ଜଳେ ନିକ୍ଷେପନ୍ତି, ବ୍ରହ୍ମରୁ ହିଁ ଏ ବିଶାଳ ବ୍ରହ୍ମାଣ୍ଡର ସୃଷ୍ଟି। ଶିବ କହିଲେ, ହେ ବଶିଷ୍ଠ, ଏ ଶ୍ରଦ୍ଧାଳୁ ମାନବଗଣ ଶୁଣ, ଏହି ବିଶାଳ ବ୍ରହ୍ମାଣ୍ଡରେ ଯେତେ ଜନ୍ମ ହୋଇଛନ୍ତି ସୂର୍ଯ୍ୟ ଦେବତା ନରମାନେ ସମସ୍ତେ ବ୍ରହ୍ମ ଭାବରୁ ଜନ୍ମ ହୋଇଛନ୍ତି। ଲୌହପିଣ୍ଡରେ ଅଗ୍ନିକଣା ଥାଏ, ହାତୁଡ଼ି ଘାତରେ ଅଗ୍ନି ନିର୍ଗତ ହୁଏ। ସେପରି ସଂସାରରେ ମାୟାର ବୀଜ ବହୁତ ଥାଏ। ଜନ୍ମ ହେବା, ସୃଷ୍ଟି ହେବା, ଜାତ ହେବା ବୋଲନ୍ତେ ସୃଷ୍ଟିର ମୂଳଧନ ସୃଷ୍ଟିକର୍ତ୍ତା ବ୍ରହ୍ମ ହିଁ ନିର୍ଗତ ହୋଇଥାଏ।
ଚନ୍ଦ୍ରଠାରୁ ନିର୍ଗତ କିରଣ ଚନ୍ଦ୍ରଠାରେ ଥାଇ ମଧ୍ୟ ଚନ୍ଦ୍ରର କିରଣ ନୁହେଁ ବୋଲି କହିଥାନ୍ତି। ଏହା ସୂର୍ଯ୍ୟର କିରଣ ବୋଲି ଲୋକେ ଜାଣୁଥାନ୍ତି, ଭାବୁଥାନ୍ତି। ସେପରି ବିଭିନ୍ନ ମାୟା ବୀଜରୁ ସଂସାର ଜାତ ହେଉଥିଲେ ମଧ୍ୟ ତାହା ବ୍ରହ୍ମାର ସୃଷ୍ଟି ହୋଇଥାଏ। ଅଜ୍ଞାନୀ ବିଭିନ୍ନ ଦେବତାଙ୍କର ସୃଷ୍ଟି ବୋଲି କହୁଥାଏ। ଶାସ୍ତ୍ର ଜ୍ଞାନ ଯାର ହୁଆଇ ଜଣା, ସତ୍ୟ କଥା ଦେଖି ମଧ୍ୟ ପଥ ହେବେ ବଣା। ଏକ ବ୍ରହ୍ମକୁ ସୃଷ୍ଟିକର୍ତ୍ତା ବୋଲି ନ ଜାଣି ବିଭିନ୍ନ ଶରୀରକୁ ଦେଖି ସୃଷ୍ଟିକର୍ତ୍ତା ବୋଲି କହୁଥିଲେ, ସମସ୍ତ ଶରୀରେ ଏକ ବ୍ରହ୍ମକୁ ସୃଷ୍ଟିକର୍ତ୍ତା ବୋଲି ଜାଣିବା ଉଚିତ। ସୃଷ୍ଟିକର୍ତ୍ତା ବୋଲି ବିଭିନ୍ନ ଶରୀରକୁ ଦେଖି କହୁଥିଲେ, ସମସ୍ତ ଶରୀରରେ ଥିବା ବ୍ରହ୍ମ ଆତ୍ମାକୁ ଜାଣି ନ ପାରିଲେ ସେହି ମାନବ ଗଣ ଭଗବାନଙ୍କୁ ନ ପାଇ ଶରୀର ଚକ୍ରରେ ଦୁଃଖ ପାଇଥାଏ। ଶିବ କହିଲେ ବଶିଷ୍ଠଙ୍କୁ, ଶରୀର ଅନ୍ତରରେ ମନ ଚିତ୍ତ ଯାର ସ୍ଥିର ନୁହେଁ, ଅର୍ଥାତ୍ ବ୍ରହ୍ମପ୍ରାପ୍ତ ନୁହେଁ, ସେହି ମାନବ ହରିହର ଶିବଙ୍କର ବ୍ରହ୍ମାଙ୍କର ଘୋର ତପ କରି ସିଦ୍ଧି ପାଇଲେ ମଧ୍ୟ ଦୁଃଖରୁ ନିସ୍ତାର ପାଇପାରେ ନାହିଁ। ଶରୀର ଦୃଶ୍ୟର ବାସନା ସବୁକୁ ତାର ଆଖି ସୁବର୍ଣ୍ଣ ପରି ପୁଣ୍ୟବାନ ପରି ଦେଖୁଥିବାରୁ ବାସନା ତ୍ୟାଗ ହୁଏ ନାହିଁ। ବାସନା ତ୍ୟାଗ ନ କରିପାରିଲେ ସତ୍ୟ ବ୍ରହ୍ମଙ୍କୁ ପାଇପାରିବ ନାହିଁ। ଯାବତୀୟ ସଂକଳ୍ପକୁ ମନୁ ତ୍ୟାଗ କରେ, ଭଗବାନ ସ୍ୱରୂପକୁ ଅକ୍ଲେଶରେ ମିଳେ। ମାନବଗଣ ଶରୀରକୁ ଭଗବାନ ନ ଭାବି ହସ୍ତପାଦହୀନ ହୋଇ ନୀଳାଚଳରେ ବସିଥିବା ଦାରୁ ବ୍ରହ୍ମଙ୍କୁ ଦେଖ, ତାଙ୍କଠାରୁ ବ୍ରହ୍ମଙ୍କୁ ପ୍ରାପ୍ତି କର। ଭଜ ମୁକୁନ୍ଦର ପାଦ, ଭଜ ହେ ମୁରାରୀ, ଭଜି ଭଜି ଦୁଃଖ ତ୍ୟାଗେ ଭବୁ ହେବା ପାରି। ଓಂ ଯାବତ୍ ସ୍ୱସ୍ଥମିଦಂ ଦେହಂ ଯାବନ୍ ମୃତ୍ୟୁଶ୍ଚ ଦୂରତୋ ତାବଜାତ୍ମହିତಂ ଲୁଜ୍ୟାତ୍ ପ୍ରାଣାନ୍ତେ କିଂ କରିଷ୍ୟତି। ଓಂ ବ୍ରହ୍ମଦେବ।